ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଠାରେ ରହିଛି ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ଆପଣମାନଙ୍କ ପାଇଁ ପାଖାପାଖି ତିନୋଟି ପଏଣ୍ଟରେ ମୁଁ ଇନଫର୍ମେସନ୍ଟି କହିବାକୁ ଯାଉଛି। ପ୍ରଥମ ପଏଣ୍ଟ ଆପଣମାନେ ଦେଖି ନେବି ଯେ how to check status, selection status, ଯେଉଁଟା ସେକେଣ୍ଡ ସିଲେକ୍ସନ୍ ରହିଛି 3 ଇୟର୍ ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଏମ୍ଏଡ଼୍ ପିଲାଙ୍କ ପାଇଁ, ସେଟା ଦେଖେଇ ନେବି। ସେକେଣ୍ଡରେ ଆପଣମାନଙ୍କ ପାଇଁ ମୁଁ ଦେଖେଇ ନେବି ଯେଉଁଟା କଟଅଫ୍ ରହିଛି, ସେକେଣ୍ଡ ସିଲେକ୍ସନ୍ କଟଅଫ୍ କେତେ ଯାଇଛି। ଥାର୍ଡ଼ରେ ଯେଉଁଟା ରହିଛି ଆମ ସ୍ପଟ୍ ସିଲେକ୍ସନ୍ କହୁଛେ ବା ୱେଟିଂ ଲିଷ୍ଟ କହୁଛେ, କେତେ ଯାଇପାରିବ, ଗୋଟେ ପ୍ରେଡ଼ିକ୍ସନ୍ ବା ଗେସ୍ କରି କହିପାରିବା। ତ ସେଇଟା ଆପଣମାନଙ୍କୁ କହି ରଖିବି। ତ ଏଇ ଭିଡ଼ିଓ ମାଧ୍ୟମରେ ଏଇ ତିନୋଟି ଜିନିଷ ଉପରେ ମୁଁ ଡେସ୍କ୍ରାଇବ୍ କରିବି ବା ଏଠି ଆନାଲିସିସ୍ କରିବି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ତ ପ୍ରଥମେ ଆପଣ ଦେଖିବା ଆସନ୍ତୁ ନୋ your selection status. ଯେଉଁ ଆସିଛି ଆପଣଙ୍କର କଟଅଫ୍ ଆସିଛି, ସେ କଟଅଫ୍ ଆସିଲା ପରେ ଆମେ କେଉଁଭଳି ଭାବେ ଚେକ୍ କରିବା? ପ୍ରଥମେ ଆପଣମାନେ ସବୁ ତ ପ୍ରୋସେସ୍ ଜାଣିଥିବେ। ଅଲରେଡ଼ି ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, how to check, କେମିତି ଆମେ ଚେକ୍ କରୁଛେ 3 ଇୟର୍ ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଏମ୍ଏଡ଼୍ର କଟଅଫ୍ ବା କେମିତି ଆସିବା, ଏଇ ୱେବସାଇଟ୍କୁ ଆସିବା ବା ଏଇ ସାଇଟ୍ ଅଫିସିଆଲ ସାଇଟ୍କି ଆସିବା। ତ ଆପଣମାନେ ଜାଣିଥିବେ। ତ ଆପଣ ସେମିତି ଗୁଗଲରେ ସର୍ଚ୍ଚ କରି SAMS search କରି ଆସିବେ। ଆସିଲା ପରେ ଆପଣମାନେ ଯେଉଁଟା ନୋ your selection status, ସେଟା ଦେଖିବେ। ତାପରେ ଦେଖିବେ, ସେଇଟା ଚେକ୍ କରିବେ କେମିତି, ଆଉ ଆପଣ ହେଇଛି ନ ହେଇଛି ସେଇଟା ମଧ୍ୟ ଆପଣମାନଙ୍କୁ କନଫର୍ମ କରିଦେବ। ଠିକ୍ ଅଛି। ତ ତେବେ ଆସନ୍ତୁ ପ୍ରଥମେ ସେଇଟା ଦେଖିବା। ସେକେଣ୍ଡରେ ଦେଖିବା ସେକେଣ୍ଡ ସିଲେକ୍ସନ୍ କଟଅଫ୍ କେତେ ଯାଇଛି। ତାପରେ ଲାଷ୍ଟ ଦେଖିବା ସ୍ପଟ୍ର ରହି ସିଲେକ୍ସନ୍ ଯେଉଁଟା ରହିଛି, ସେଇଟା କେମିତି ଯିବ, କେତେ ରହି ଆସିପାରିବ, ଗୋଟେ ପ୍ରେଡ଼ିକ୍ସନ୍ ଲଗାଇବା। ତେବେ ଆପଣମାନେ ଏଠାରେ ମଧ୍ୟ ଦେଖିପାରୁଥିବେ। ଆପଣମାନେ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଏଇଭଳି ନ୍ୟୁ ନ୍ୟୁ ଇନଫର୍ମେସନ୍ ଅପଡ଼େଟ୍ ସବୁବେଳେ ପାଇପାରିବେ। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ, କାହିଁକିନା ଇନଫର୍ମେସନ୍ଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, କାରଣ ସମସ୍ତେ ଏଇ ଇନଫର୍ମେସନ୍ ଜାଣି ରଖିବା ଉଚିତ। ଠିକ୍ ଅଛି। ତେବେ ଦେଖନ୍ତୁ, ପ୍ରଥମେ ଆପଣ ପ୍ରୋସେସ୍ ଦେଖି କହିଦେଇଛି ତ କେମିତି ଆମେ ଷ୍ଟାଟସ୍ ଚେକ୍ କରୁଛେ। ନୋ your status selection ଦେଖିଲା ପରେ ଆପଣମାନେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣ ବାରକୋଡ଼ ନମ୍ବର ଆପଣ ଆପ୍ଲାଏ ସମୟ ଦେଇଥିବେ ଆଉ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର, ସେଇଟା ମଧ୍ୟ ଆପଣ କରିବେ। ତାପରେ ଏଇ କ୍ୟାପଚାଟା ଫିଲ୍ଅପ୍ କରିବେ। ଦେଖନ୍ତୁ, ତାପରେ ଶୋ ଅପସନ୍ ମାରିବେ। ତାପରେ ଆପଣ ଦେଖିନେବେ ଯେ ହେଇଛି ନା ନ ହେଇଛି, ଆପଣଙ୍କୁ ଶୋ କରିଦେବ। ଯଦି ହେଇଥିବ, କେଉଁ କଲେଜ ବା କେଉଁ ଇନଷ୍ଟିଚ୍ୟୁଟ୍ ହେଇଛି, ସେଇଟା ମଧ୍ୟ ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା। ଆପଣମାନେ ଦେଖିଲେ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ମୋର ଥିଲା ନା କେତେ ସିଲେକ୍ସନ୍ ଯାଇଛି, ସେକେଣ୍ଡ ରାଉଣ୍ଡ କଟଅଫ୍ ଯାଇଛି, ଯେଉଁଟାକି 3 ଇୟର୍ ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଏମ୍ଏଡ଼୍ର। ତାପରେ ଆପଣ ମୁଁ ଲାଷ୍ଟରେ ଡିସ୍କ୍ରାଇବ୍ କରିବି ଯେ ସ୍ପଟ୍ ବା ୱେଟିଂ ଲିଷ୍ଟ କେତେ ଯିବ ବା କେତେ ଆସିପାରିବ, ଗୋଟେ ପ୍ରେଡ଼ିକ୍ସନ୍ ଲଗାଇବା ଆମେ। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣମାନେ କଟଅଫ୍ ଇଏକୁ ଯାଇକି ଯେଉଁଟା ଅଛି, ଆପଣଙ୍କୁ ଅଲରେଡ଼ି ଅପସନ୍ ଦେଖିଥିଲି ପ୍ରଥମର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି କଟଅଫ୍ କେମିତି ଦେଖାଯାଏ। ତ କଟଅଫ୍ ଅପସନ୍ କ୍ଲିକ୍ କଲା ପରେ ଆପଣ ଏ ଯେଉଁ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ନେମ୍ ସବୁ ଆସିବ, ଚାରିଟା ଆସିବ। ଫାଷ୍ଟ ଆପଣ ଯେଉଁଟା ଚୁଜ୍ କରିବେ, ଚୁଜ୍ କଲା ପରେ ସେକେଣ୍ଡ ସିଲେକ୍ସନ୍ ଦେଖିବେ। ତାପରେ ଆପଣ ଶୋ କରିବେ। ଶୋ ଅପସନ୍ ଅଛି, ଶୋ ଅପସନ୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଫକୀରମୋହନ ୟୁନିଭର୍ସିଟି ଆସିଛି, ଯେଉଁଟାକି ସେଲ୍ଫ ଫାଇନାନ୍ସିଂ କୋର୍ସ ଆମେ କହିପାରିବା। ତ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଏଠି ଲିଷ୍ଟ ରହିଛି, ଯାହାକି ଆର୍ଟ୍ସ, ସାଇନ୍ସ ରହିଛି, ବୋଥର ରହିଛି। ତ ଦେଖନ୍ତୁ, UR ଦେଖନ୍ତୁ, ଆପଣମାନେ ଅଲରେଡ଼ି କହିଥିଲି, ଯେଉଁଟାକି ପଏଣ୍ଟ ସମଥିଙ୍ଗ କମିବ, ଅଦରୱାଇଜ୍ 1 ପଏଣ୍ଟ ସମଥିଙ୍ଗ କମିପାରେ, ତାର ଭିତରେ କମିବ। ତ ଦେଖନ୍ତୁ, ପଏଣ୍ଟ ସମଥିଙ୍ଗ କମିଛି, ବେଶୀ କମି ନାହିଁ। ଯେଉଁଟାକି ସାଇନ୍ସର 84 ରହିଛି, ଅନରିଜର୍ଭ ଯେଉଁଟା କହୁଛେ, UR କହୁଛେ, 84.078। ଠିକ୍ ଅଛି। ତ ସେଇଭଳିଆ ସେ ଏସ୍ସିର ମଧ୍ୟ 77 ରହିଛି, ପଏଣ୍ଟ ସମଥିଙ୍ଗ ରହିଛି। ତ ଆପଣମାନେ ଭଲସେ ଦେଖିପାରୁଥିବେ। ଆଉ PWD ସେଇଭଳି ଦେଖନ୍ତୁ, 65 ପଏଣ୍ଟ ସମଥିଙ୍ଗ ରହିଛି, 872 ରହିଛି। ତ ଏଇଭଳି ସବୁ ରହିଛି, ପଏଣ୍ଟ ସମଥିଙ୍ଗ ରହିଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ ଟିକେ ସ୍ପିଡ଼ କହିଦେଉଛି। ତ ଦେଖନ୍ତୁ, ଆର ନେକ୍ସଟ ଯେଉଁ ଆସିବ ରାଉଣ୍ଡ ଆସିବ, ସେକେଣ୍ଡ ରାଉଣ୍ଡ ଆସିବ, ସରି, ଆର ଥାର୍ଡ଼ ରାଉଣ୍ଡ ଆସିବ, ଯେଉଁଟାକି ଆମେ ସ୍ପଟ୍ କହୁଛେ। ଥାର୍ଡ଼ ରାଉଣ୍ଡ ସେମିତି କିଛି ଆସିବନି, spot admission or waiting list କହୁଛେ ତାକୁ କହିବା, ଯେଉଁଟାକି ଆପଣମାନେ ଆଗରୁ ମଧ୍ୟ ଭିଡ଼ିଓ ଦେଖିଥିବେ। ସେଇ ୱେଟିଂ ଲିଷ୍ଟ ଅର୍ ସ୍ପଟ୍ ଆଡ଼ମିସନ୍ କହୁଛେ, ସେଥିରେ କେତେ କଟିବ ଦେଖନ୍ତୁ। ଆଡ଼ମିସନ୍ ରହିବ, ଯେଉଁଠିକି ପିଲା ଆଡ଼ମିସନ୍ କରୁଛନ୍ତି, ସେଇ ଅନୁସାରେ କଟଅଫ୍ଟା କମିପାରେ। କାରଣ ଯଦି ସିଟ୍ ଭ୍ୟାକେଣ୍ଟ ଅଧିକା ଅଧିକା ରହିଲା, ତାହେଲେ କଟଅଫ୍ ଟିକେ ବେଶୀ କମିଯିବ। ଧର ସିଟ୍ ରହିଲା 10ଟା ଭ୍ୟାକେନ୍ସି ରହିଲା, ତ କଟଅଫ୍ ରହିପାରେ 1 ପଏଣ୍ଟ ସମଥିଙ୍ଗ କମିପାରେ, ବେଶୀ ମାନେ କମିବ ଟିକେ, ବୁଝିପାରିଲେ? ତ ତେଣୁକରି ଯେହେତୁ ଏଇଟା ଫକୀରମୋହନ ୟୁନିଭର୍ସିଟି ଥିଲା, ପାଖାପାଖି 23 ଅର୍ 24 ସିଟ୍ ଥିଲା। ଦେଖନ୍ତୁ, ସେଇ ଅନୁସାରେ ସିଟ୍ଟା କମିଛି। ଦେଖନ୍ତୁ, 77, 78 ପାଖାପାଖି ଥିଲା, ସମଥିଙ୍ଗ ଥିଲା। ତ ଏସ୍ସିର ସେମିତି କମିଛି ଟିକେ, ଆଉ ଏସ୍ଟିର ମଧ୍ୟ କମିଛି ଏବଂ SCBCର 83 ଅଛି। ବସ ଦେଖନ୍ତୁ, 84 ଥିଲା। ତ ଦେଖନ୍ତୁ, ସେଇଭଳିଆ କମିଛି ସବୁ, ମାନେ ପଏଣ୍ଟ ସମଥିଙ୍ଗ ମାର୍କ କମିଛି। ତେଣୁକରି ଆପଣମାନେ ଯେଉଁମାନଙ୍କର ଥିବ 83 ପଏଣ୍ଟ ସମଥିଙ୍ଗ ଅଛି, ତ ସେମାନଙ୍କ ଚାନ୍ସେସ୍ ଅଧିକା ରହିବ। କାହିଁକିନା ଯେହେତୁ ସିଟ୍ର ଏଠି ସିଟ୍ ଅଧିକା ଥିଲା, 23 ସିଟ୍ ଥିଲା, 23 ଅର୍ 24, ତ ଫକୀରମୋହନରେ ଚାନ୍ସ ଟିକେ ଅଧିକା ରହିବ ଯେଉଁମାନଙ୍କର 83 ଏବଭ୍ ଥିଲା।
ଭଲସେ ବୁଝି ରଖନ୍ତୁ, 83 ଯାହାର ଏବଭ୍ ଅଛି, ସେମାନଙ୍କର ଚାନ୍ସ ହେବାର ବେଶୀ ରହିଛି, ନୋ ଡାଉଟ୍ ଏଥିରେ। ତେବେ ଆସନ୍ତୁ ଦେଖିବା, ଆମେ ଏଇଭଳି ଭାବରେ ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ ଡେସ୍କ୍ରାଇବ୍ କରିବା। ନେକ୍ସଟ ଆସିବା ରାଜେନ୍ଦ୍ର ୟୁନିଭର୍ସିଟି, ଯେଉଁଟା ବଲାଙ୍ଗୀର ରହିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ମୁଁ ଏଗେନ୍ ଆପଣଙ୍କୁ ଭଲସେ ବୁଝେଇ ରଖୁଛି, କାହିଁକିନା ବହୁତ ସାରା ଡାଉଟ୍ ରହୁଛି, ଯେଉଁଟାକି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବିଷୟରେ ବି ଡାଉଟ୍, ବହୁତ ସାରା କୋଶ୍ଚିନ୍ ଆସୁଛି ଯେ କେତେ ରହିବ। ତ ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ଯେଉଁଟା ରହିଛି, ଦେଖନ୍ତୁ, 84 ପଏଣ୍ଟ ସମଥିଙ୍ଗ ଯାଇଛି, ଯେଉଁଟାକି ଅନରିଜର୍ଭ ରହିଛି। ତ ଗତ ଥର ଯାଇଥିଲା 84.7 something, ଏମିତି କିଛି ଥିଲା ଗୋଟେ। ତ ବର୍ତ୍ତମାନ 84.120 ଅଛି। ସେଇଭଳି SC ଦେଖନ୍ତୁ, 72.951 ଅଛି, ଯେଉଁଟାକି ଆର୍ଟ୍ସର। ସେଇଭଳି ସାଇନ୍ସ ST ଦେଖନ୍ତୁ, ଯେଉଁଟାକି 77.056, କିନ୍ତୁ ଆର୍ଟ୍ସ ଥିଲା 80 ପଏଣ୍ଟ ସମଥିଙ୍ଗ, ମାନେ 2 ଅର୍ 3 କମିଛି। ତାମାନେ ପିଲା ବହୁତ କମ୍ ଆଡ଼ମିସନ୍ କରିଛନ୍ତି, ସେଇ ଅନୁସାରେ ସିଟ୍ ମାନେ କଟଅଫ୍ କମୁଛି। ପିଲା ଯେତେ ଆଡ଼ମିସନ୍ କରିବେ, କଟଅଫ୍ଟା ସେତେ କମି କମିଯିବ। ପିଲା ଯଦି ଆଡ଼ମିସନ୍ ବହୁତ କମ୍ କରିବେ, ତାହେଲେ କଟଅଫ୍ ଆହୁରି କମିଯିବ, ମାନେ ମାର୍କ କମି ଆସିବ, ବହୁତ ପିଲାଙ୍କର ଚାନ୍ସେସ୍ ରହିବ। ଠିକ୍ ଅଛି, ତ ସେଇ ଅନୁସାରେ ଆପଣ ଦେଖନ୍ତୁ। ଆଉ SC ବିଷୟରେ ଦେଖନ୍ତୁ, 84 ପଏଣ୍ଟ ସମଥିଙ୍ଗ ଥିଲା, ଭଲସେ ଆପଣ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ବି ମଧ୍ୟ ଜାଣିପାରିବେ। ଏବେ ମଧ୍ୟ 83 ପଏଣ୍ଟ ସମଥିଙ୍ଗ ଅଛି। ତ ଆପଣମାନେ ଏଇଠୁ କ୍ଲିୟର ହୁଅନ୍ତୁ, ନେକ୍ସଟ ରାଉଣ୍ଡରେ କ'ଣ ଆସିବାର ଚାନ୍ସ ରହିବ, କାହିଁକିନା ଆପଣମାନଙ୍କୁ କ୍ଲିୟର କରିଦେଉଛି ସବୁଥିରେ। ଦେଖନ୍ତୁ, ଆଡ଼ମିସନ୍ ଯଦି କମ୍, ଆଡ଼ମିସନ୍ ରେଟ୍ କମିଲା, ତାହେଲେ ଆପଣଙ୍କର ଚାନ୍ସେସ୍ ରହିବ 1ରୁ 1 ପଏଣ୍ଟ ସମଥିଙ୍ଗ ପଏଣ୍ଟ ଭିତରେ ରହିବ ଚାନ୍ସ। ମାନେ ଧର 83 ପଏଣ୍ଟ ଅଛି, SEBCର ଅଛି, ସାଇନ୍ସର 83 ପଏଣ୍ଟ ସମଥିଙ୍ଗ ଅଛି, ତ 82 ପଏଣ୍ଟ ସମଥିଙ୍ଗ ହେଇପାରେ। କାହିଁକିନା ତ ଆଡ଼ମିସନ୍ ଯଦି କମ୍, ମାନେ କମ୍ ପିଲା କଲେ। ଭଲସେ ବୁଝି ରଖନ୍ତୁ। ନେକ୍ସଟ ଦେଖିବା ରାଜେନ୍ଦ୍ର ୟୁନିଭର୍ସିଟି। ତେବେ ଦେଖନ୍ତୁ, ଯେଉଁଟା ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର କହୁଛେ, ଏଠାରେ ମଧ୍ୟ ସେଇଭଳି କମିଛି। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଆର୍ଟ୍ସରେ 76 ପଏଣ୍ଟ ସମଥିଙ୍ଗ ଅଛି, 77 ପଏଣ୍ଟ ଥିଲା। ସେଇଭଳି ଏସ୍ସିରେ ଟିକେ କମିଛି ଆଉ ଏସ୍ଟିରେ ମଧ୍ୟ କମିଛି ଆର୍ଟ୍ସର। ସାଇନ୍ସର ଦେଖନ୍ତୁ, ବହୁତ ପିଲାଙ୍କର ସାଇନ୍ସ ପିଲାଙ୍କ ଡାଉଟ୍ ଥିଲା। ତ ସାଇନ୍ସ ପିଲା ଦେଖନ୍ତୁ, 84 ପଏଣ୍ଟ ବହୁତ ସାରା ଥିଲା, ହାଇ ଥିଲା ଟିକେ, ଯେଉଁଟାକି ଅନରିଜର୍ଭ କଥା କହୁଛେ, ଏବେ 84.101 ରହିଛି। ସେଭଳି ଏସ୍ସିର ଦେଖନ୍ତୁ ଆଉ ଏସ୍ଟି ଦେଖନ୍ତୁ, 77 ପଏଣ୍ଟ ସମଥିଙ୍ଗ ଥିଲା, ଏବେ 76 ପଏଣ୍ଟ ସମଥିଙ୍ଗ ଅଛି। ତା ମାନେ ଦେଖନ୍ତୁ, 1 ପଏଣ୍ଟ ପାଖାପାଖି କମିଛି। ଭଲସେ ଦେଖିନିଅନ୍ତୁ, ନୋ ଡାଉଟ୍। ତ ଏଇଟି SEBC 84 something ଥିଲା, 83.359 ଅଛି। ତ ଯେଉଁମାନେ 83 ଥିଲା, ସେମାନଙ୍କର ଚାନ୍ସେସ୍ ଅଧିକା ରହିବ। କେଉଁଥିରେ ନା ୱେଟିଂ ଲିଷ୍ଟ, ଯେଉଁମାନେ SEBC ପିଲା କଥା କହୁଛି। ଅନରିଜର୍ଭରେ 84, 83.79 କି 83.89 ଯାହା ଥିବ, 890 କି 895 ତ ଏମିତି ଥିବ, ସେମାନେ ଚାନ୍ସେସ୍ ରହିଯିବ। କେବେ ନା ୱେଟିଂ ଲିଷ୍ଟ ପାଇଁ। ଆପଣମାନଙ୍କୁ ମୁଁ ପ୍ରେଡ଼ିକ୍ସନ୍ ଲଗାଇ ଦେଉଛି ପୁରା। ଆଉ ଆର୍ଟ୍ସ ସେଇଭଳି ଆର୍ଟ୍ସର 1 ପଏଣ୍ଟ ସମଥିଙ୍ଗ କମିଛି, ବେଶୀ କମିନି। ଏସ୍ସିର 72 ରହିଛି ଆର୍ଟ୍ସର। ତ ଯେଉଁମାନେ 71 ସମଥିଙ୍ଗ ୱାନ୍, ମାନେ 71.950 କି 955 ଥିବ, ଆଉ ତା ଉପରେ ଯେଉଁମାନେ ଥିବେ ସେମାନେ ହେଇପାରିବ, ତା ତଳକୁ ଥିଲେ ହେଇପାରିବ ନାହିଁ। ଗୋଟେ ପ୍ରେଡ଼ିକ୍ସନ୍ ଲଗାଉଛି, ତ not sure. ତ ଆପଣମାନଙ୍କୁ କହି ରଖୁଛି, ଯେଉଁଟା ରହିଲା 876.273 ଅଛି, ଯେଉଁଟା ST ପିଲାଙ୍କର, ତ ସେମାନଙ୍କର 75 ସମଥିଙ୍ଗ ହେଇପାରେ। ତ ଆଡ଼ମିସନ୍ ରେଟ୍ ଉପରେ ଡିପେଣ୍ଡ କରେ। ଯଦି ଆଡ଼ମିସନ୍ ମ୍ୟାକ୍ସିମମ୍ ପିଲା କରିଦେଲେ, ତାହେଲେ ସେଇଟା ସେ ଅନୁସାରେ ଇଏ ହେବ, ଫିଲ୍ଅପ୍ ହେଇଯିବ। ଆଉ ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ ଆପଣମାନେ, ଭଲସେ ଜାଣି ରଖନ୍ତୁ। ତେବେ ଆସନ୍ତୁ ଦେଖିବା, ଲାଷ୍ଟ ଦେଖିବା କ'ଣ ଆସିବାର ଚାନ୍ସେସ୍ ରହୁଛି। ତ ଆପଣମାନଙ୍କୁ କ୍ଲିଅର୍ ମେନସନ୍ କରିଦେବି। ଏବେ ଦେଖିନିଅନ୍ତୁ ସମ୍ବଲପୁର ୟୁନିଭର୍ସିଟି। ଏଇଟା ହେଲା ସମ୍ବଲପୁର ୟୁନିଭର୍ସିଟି। ତ ଆପଣମାନେ ମୋତେ ଦେଖିପାରୁଥିବେ, ଟିକେ ମାନେ ଇଏ ହେଇଗଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆର୍ଟ୍ସ ସାଇନ୍ସ ଦେଖନ୍ତୁ, 75 ପଏଣ୍ଟ ସମଥିଙ୍ଗ ଯାଇଛି। ତ ଆର୍ଟ୍ସର ଅନରିଜର୍ଭରେ, ତ ଆର୍ଟ୍ସର 76 ପଏଣ୍ଟ ଯାଇଥିଲା ଯେଉଁଟାକି ଫାର୍ଷ୍ଟ ସିଲେକ୍ସନ୍ରେ। ସେଭଳି ସାଇନ୍ସ ଦେଖନ୍ତୁ, 84.700 ରହିଛି। ତ ଆର୍ଟ୍ସ ଥିଲା 85 ପଏଣ୍ଟ ସମଥିଙ୍ଗ ଥିଲା। ତ ଆପଣମାନେ ଦେଖନ୍ତୁ, 1 ପଏଣ୍ଟ ସମଥିଙ୍ଗ କମିଛି। ତ ନହେଲେ ବି ପଏଣ୍ଟ ସମଥିଙ୍ଗ, 1 ପଏଣ୍ଟ ନହେଲେ ବି 800 କି 890 ସମଥିଙ୍ଗ କମିଛି। ତ ଆପଣମାନେ ଭଲସେ ଦେଖନ୍ତୁ। ଆଉ 76 ଏସ୍ସିର ଦେଖନ୍ତୁ, 77 ଥିଲା, ST 77 ପାଖାପାଖି ଥିଲା, ତ 76 ରହିଛି। ତ ଦେଖନ୍ତୁ, SEBCର ମଧ୍ୟ ଦେଖନ୍ତୁ, 84 ସମଥିଙ୍ଗ ପଏଣ୍ଟ ରହିଛି। ତ ଟିକେ ଟିକେ ସବୁ କମିଛି। ତ ଏଇ ଅନୁସାରେ ଆମେ ଯଦି ଆନାଲିସିସ୍ କରିବା, ଯଦି ଆଡ଼ମିସନ୍ ଯେହେତୁ ଏଠି ବେଶୀ ପିଲା ବୋଧେ ମେ ବି କରିଥିଲେ, ତ କଟଅଫ୍ ବେଶୀ କମିନି, ଏ ୟୁନିଭର୍ସିଟି କମିନାହିଁ। ତ ଯଦି ଆଡ଼ମିସନ୍ ଅଧିକା କରୁଛନ୍ତି, ତାହେଲେ କଟଅଫ୍ କମ୍ ଯିବ, କଟଅଫ୍ ଅଧିକା ଅଧିକା ଯିବ। ତ ସେଇ ଅନୁସାରେ ଆଡ଼ମିସନ୍ ରେଟ୍ କମିଲା, ତାହେଲେ କଟଅଫ୍ଟା ଅଧିକା କମ୍, ବହୁତ କମିଯିବ। ତ ସେଇ ଅନୁସାରେ ଆପଣ ଆମେମାନେ ଜାଣିବା ଯେ ନେକ୍ସଟ ରାଉଣ୍ଡରେ ଯେଉଁଟା ସ୍ପଟ୍ କହୁଛେ ବା ୱେଟିଂ ଲିଷ୍ଟ କହୁଛେ, ପଏଣ୍ଟ ସମଥିଙ୍ଗ କମିବାର ସମ୍ବଲପୁର ୟୁନିଭର୍ସିଟିରେ ଚାନ୍ସେସ୍ ରହିଛି। ଆମେ କହିପାରିବାନି, ବାକି ଗେସ୍ କରି କହିପାରିବା। ତ ଏଠାରେ ସବୁ ଯାକ ଜିନିଷ not sure, ଆପଣମାନେ ଭଲସେ ବୁଝି ରଖନ୍ତୁ। କିନ୍ତୁ ଆମେ ଗୋଟେ ପ୍ରେଡ଼ିକ୍ସନ୍ ଲଗାଇ ପାରିବା ଯେ ଏତିକି ଯିବାର ଚାନ୍ସ ରହିବ। ହେଲା, ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you for this watching.